ଆପଣ ନେଟଫ୍ଲିକ୍ସ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ନେଟଫ୍ଲିକ୍ସ ଆଣୁଛି ବଢ଼ିଆ ସବସ୍କ୍ରିପସନ୍ ପ୍ଲାନ୍। ଆଜିକା ଦିନରେ ଯଦି ଲୋକପ୍ରିୟତାରେ ସିନେମାକୁ ଯଦି କେହି ଟକ୍କର ଦେଉଛି, ତେବେ ତାହା ହେଉଛି ଓଟିଟି ପ୍ଲାଟଫର୍ମ। ଯଦି ଆପଣ ବି ଓଟିଟି କଣ୍ଟେଣ୍ଟ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବହୁତ ଭଲ ଫାଇଦା ଦେବ। ଅନଲାଇନ୍ ଭିଡ଼ିଓ ଷ୍ଟ୍ରିମିଂ କମ୍ପାନୀ ନେଟଫ୍ଲିକ୍ସ ଭାରତୀୟ ଗ୍ରାହକଙ୍କ ପାଇଁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଆଜି ଜାଣନ୍ତୁ ଯେ ଆପଣ କିପରି ନେଟଫ୍ଲିକ୍ସରେ ସବସ୍କ୍ରିପସନ୍ ପ୍ଲାନ୍କୁ ଅତି କମ୍ ଦାମରେ ପାଇପାରି ଲାଭ ଉଠାଇ ପାରିବେ। ନେଟଫ୍ଲିକ୍ସ ଗତ କିଛି ସମୟରୁ ନିଜ ସବସ୍କ୍ରିପସନ୍ ପ୍ଲାନ୍ରେ ପରିବର୍ତ୍ତନ କରିଆସୁଛି। ପ୍ରଥମେ କମ୍ପାନୀ ଆଡ୍ ଥିବା ଏକ ଶସ୍ତା ସବସ୍କ୍ରିପସନ୍ ପ୍ଲାନ୍ର ଘୋଷଣା କରିଥିଲା। ପରେ କମ୍ପାନୀ ପାସୱାର୍ଡ ସେୟାରିଂ ଉପରେ ରୋକ୍ ଲଗାଇଥିଲା। ଏବେ କମ୍ପାନୀ ନିଜ ପ୍ଲାନ୍ରେ ପୁଣି ଦରକୁ କମାଇଛି। ଆସନ୍ତୁ ଜାଣିବା ନେଟଫ୍ଲିକ୍ସ ସବସ୍କ୍ରିପସନ୍ ପ୍ରାଇସ୍ ସମ୍ପର୍କରେ ଆଉ ଏହା କେଉଁଠି ଲାଗୁ କରାଯାଇଛି। ସାଧାରଣ ଭାବେ ଏସବୁର ପ୍ଲାନ୍ ରେଟ୍ ଅଧିକ ରହୁଥିବା କାରଣରୁ ଚାହିଁଲେ ବି ସମସ୍ତେ ବ୍ୟବହାର କରିପାରନ୍ତି ନାହିଁ। କିଛି ସମୟ ପୂର୍ବରୁ ନେଟଫ୍ଲିକ୍ସ ଏକ ନୂଆ ପ୍ଲାନ୍ର ଆନାଉନ୍ସମେଣ୍ଟ କରିଛି, ଯେଉଁଥିରେ ଏବେ ପ୍ୟାକ୍ ଶସ୍ତା ହୋଇଛି। ଏହି ପ୍ଲାନ୍ ଭାରତରେ କେବେ ଆଉ କେତେ ଦାମରେ ଲଞ୍ଚ ହେବ, ଜାଣିନିଅନ୍ତୁ। ଦର୍ଶକ ବନ୍ଧୁ, ନେଟଫ୍ଲିକ୍ସ ନିଜ ସବସ୍କ୍ରାଇବର୍ସକୁ ବଢ଼ାଇବା ପରେ ନିଜ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ୟୁଜର୍ସଙ୍କ ପାଇଁ ଆଣିଛି ଆଉ ଏକ ଶସ୍ତା ପ୍ଲାନ୍। ଓଟିଟି ପ୍ଲାଟଫର୍ମ ସେଗମେଣ୍ଟରେ ନେଟଫ୍ଲିକ୍ସ ଅତ୍ୟନ୍ତ ଲୋକପ୍ରିୟ। ନେଟଫ୍ଲିକ୍ସ କମ୍ପାନୀ ବହୁ ବର୍ଷ ପର୍ଯ୍ୟନ୍ତ ଟପ୍ରେ ରହି ମଧ୍ୟ ଆସିଛି। କମ୍ପାନୀ କିଛି କାରଣ ପାଇଁ ନିଜ ପ୍ଲାନ୍ର ମୂଲ୍ୟକୁ କମାଉଛି। କମ୍ପାନୀ ଅଲଗା ଅଲଗା କାରଣ ପାଇଁ ଭିନ୍ନ ଭିନ୍ନ ଦର ଉପରେ ପ୍ଲାନ୍ସ ଏବଂ ଫିଚର ଅଫର କରୁଛି। କମ୍ପାନୀ ଏବେ ମିଡିଲ୍ ଇଷ୍ଟର କିଛି ଦେଶରେ ନିଜର ସବସ୍କ୍ରିପସନ୍ ପ୍ଲାନ୍ ଶସ୍ତା କରିଛି। ନେଟଫ୍ଲିକ୍ସ ପ୍ଲାନ୍ ମୂଲ୍ୟରେ ହ୍ରାସ କିଛି ଅନ୍ୟ କାରଣରୁ ମଧ୍ୟ କରାଯାଉଛି। କେବଳ ଏତିକି ନୁହେଁ, କିଛି ସ୍ଥାନରେ କମ୍ପାନୀ ପ୍ରାଇସ୍ର ଦରକୁ ଅଧା କରିଦେଇଛି। ଅର୍ଥାତ୍ ଚୟନ କରାଯାଇଥିବା ମାର୍କେଟରେ ଗ୍ରାହକମାନଙ୍କୁ ଅଧା ଦରରେ ନେଟଫ୍ଲିକ୍ସ ପ୍ଲାନ୍ ମିଳୁଛି। କହିବାକୁ ଗଲେ ଅଫିସିଆଲି ଏନେଇ କିଛି ବି ସୂଚନା ଆସିନାହିଁ। ହେଲେ କିଛି ରିପୋର୍ଟ ଅନୁସାରେ ନେଟଫ୍ଲିକ୍ସ ନିଜର ନୂଆ ଦାମକୁ ଅପଡେଟ୍ କରାଇଛି। କମ୍ପାନୀ ମିସ୍ର, ୟମନ, ଜର୍ଡାନ, ଲିବିଆ, ଇରାନ ସମେତ କିଛି ଦେଶରେ ପ୍ଲାନ୍ର ମୂଲ୍ୟକୁ କମ୍ କରିଦେଇଛି। ହେଲେ ଏହି ଲିଷ୍ଟରେ ଭାରତର ନାମ ନାହିଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।